ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ଏବଂ ପବିତ୍ର ଶ୍ରୀରାମନବମୀ ଉତ୍ସବ ପାଳନ ଅବସରରେ ଚଳିତ ବର୍ଷ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଗୁରୁବାର ପୂର୍ବାହ୍ନରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସହର ତଥା ଆଖପାଖ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ସାମିଲ ହୋଇଥିଲେ। ସହରରୁ ପାରମିଟ ପଡ଼ିଆରୁ ବାହାରି ସିନେମା ଛକ, ଟାଉନ ହଲ୍, ବାରବାଟୀ, ପୁରୁଣା ବାଲେଶ୍ଵର, ମାକଲପୁର, ଆଇଟିଆଇ ଷ୍ଟେସନ ଛକ, ଗୋପାଳଗାଁ ଦେଇ ଏହି ରାଲି ସହର ପରିକ୍ରମା ପୁଣି ସେଠାରେ ପହଞ୍ଚିଥିଲା। ଏଥିପାଇଁ ସବୁ ରାମ ଭକ୍ତଙ୍କ ମନରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପାରମ୍ପରିକ ବାଦ୍ୟର ତାଳେ ତାଳେ ରାମ ଭକ୍ତମାନେ ନାଚି ନାଚି ସହର ପରିକ୍ରମା କରିଥିଲେ। ଏହି ଅବସରରେ ଏସ୍ପି ସାଗରିକା ନାଥ ନେତୃତ୍ୱରେ ପୋଲିସ ଟିମ୍ ପ୍ରତି ଛକ ଓ ସମ୍ବେଦନଶୀଳ ଅଞ୍ଚଳରେ ଉପସ୍ଥିତ ରହି ପଦଯାତ୍ରା ଉପରେ ତୀକ୍ଷ୍ମ ନଜର ରଖିବା ସହିତ ଏହି କାର୍ଯ୍ୟକ୍ରମକୁ ସୂଚାରୁ ରୂପେ ପାଳନ କରିବା ପାଇଁ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ରାପିଡ ଫୋର୍ସ ସମେତ ବହୁ ପୋଲିସ ମୃତୟନ କରାଯାଇଥିଲା। ସେହିପରି ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଖାଦ୍ୟ ପାନୀୟ ଜଳ, ଦହି, ସର୍ବତ ବ୍ୟବସ୍ଥା ହୋଇଥିଲା। ପ୍ରତି ଛକ ଓ ଗଳି ଜାଗାରେ ସିସିଟିଭି ଖଞ୍ଜାଯିବା ସହ ଭିନ୍ନ ସମ୍ପ୍ରଦାୟର ଧର୍ମସ୍ଥଳୀ, ଆସ୍ଥାନା ଓ ମଜାରଗୁଡ଼ିକ ବ୍ୟାରିକେଡ୍ କରାଯାଇଥିଲା। ସେହିପରି ଶ୍ରୀରାମ ଚେତନା ସମିତିର ସଭାପତି ସୁଶାନ୍ତ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଭକ୍ତଙ୍କ ଦ୍ୱାରା ଏକ ବିରାଟ ପଦଯାତ୍ରା ରେମୁଣା ଗୋଲେଇ ସ୍ଥିତ କୋସମ୍ବ ନଗରଠାରୁ ବାହାରି ପାରମ୍ପରିକ ବାଦ୍ୟ, ନୃତ୍ୟ, ସଂକୀର୍ତ୍ତନ, ଡିଜେ ବାଦ୍ୟ ତାଳେ ତାଳେ ରାମଭକ୍ତମାନେ ଶୋଭାଯାତ୍ରାରେ ଯାଇ ରେମୁଣା ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ଆବାହକ ଗିରିଧାରୀ ଦାସ, ଶ୍ରୀ ମାଧବ ସେଠୀ, ନାରୀ ନେତ୍ରୀ ଶିଳ୍ପା ବାଜପେୟୀ, କମଳା ବିନ୍ଧାଣୀ, ସୁଧାକର ଜେନା, ଗୌରୀ ଗୋପାଳ ସାହୁ, ମହେଶ୍ୱର ପ୍ରଧାନ, ଜୟନ୍ତ ମଣ୍ଡଳ ସମେତ ବହୁ ବିଜେପି କର୍ମୀ ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱର ସଦରରୁ ଶରତ ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।